ମୁକ୍ତିଙ୍କୁ ସେ ରୁମ୍ ଦରକାର ନା, ଆଉ ମୋ ସ୍ତ୍ରୀ ହେବାର ଅଧିକାର। ତାହେଲେ ଠିକ୍ ଅଛି, ମିଳିଯିବ।
ତମେ ତ ଏମିତି ନଥିଲ। ଯୋଉ ଏଡି ଏତେ ଜଲ୍ଦି ହାର ମାନେନି, ସେ ଆଜି ଗୋଟେ ଝିଅ ଆଗରେ ହାର ମାନିଗଲେ। ସେ ମୁକ୍ତିର ଆକ୍ଟିଂ ଆଗରେ ତମେ ହାରିଗଲ, ଧୋକା ଖାଇଲ।
କ'ଣ କହିବା ପାଇଁ ଚାହୁଁଛ ତମେ?
ଏଡି, ସେ ତମକୁ ପାଇବା ପାଇଁ କେତେ କ'ଣ ଡ୍ରାମା କଲା। ଜୋର ଜବରଦସ୍ତି ତମ ସ୍ତ୍ରୀ ହେଇକି ଏଇଠି ରହିବାକୁ ଚେଷ୍ଟା କଲା। ତମେ ଯେତେବେଳେ ତାକୁ ଏକ୍ସେପ୍ଟ କଲନି, ସେ ଜେଜେମାକୁ ଏମିତି କ'ଣ କଥା କହିଲା କେଜାଣି, ଜେଜେମାଙ୍କର ଦେହ ଖରାପ ହେଇଗଲା। ତମେ ଜାଣିଛ, ସେ ନା ବହୁତ ଭଲ ଭାବରେ ଜାଣିଛି ତମେ ଜେଜେମାଙ୍କର କୌଣସି କଥାକୁ ବି କାଟି ପାରିବନି। ଆଉ ସେଇଥିପାଇଁ ସେ ଜେଜେମାଙ୍କୁ କେବଳ ୟୁଜ୍ କଲା। ତାଠୁ ଆଉ ଏତେ ବଡ଼ ମତଲବ କିଏ ଅଛି କହିଲ ଏଇଠି? ଏବେ ତ ମତେ ଲାଗୁଛି ମତେ ନା ତାଠାରୁ ଡରିକି ରହିବାକୁ ପଡ଼ିବ। ଯେତେବେଳେ ଆଜି ସେ ଜେଜେମାଙ୍କୁ କହିକି ତମକୁ ତାର ହବାକୁ ବାଧ୍ୟ କଲା, କାଲି ସେ ମତେ ତମଠାରୁ ଅଲଗା କରିଦବ। ଆଉ ମୁଁ ଏସବୁ ସହିପାରିବିନି, ଜମାରୁ ବି ସହିପାରିବିନି ଏଠି।
ନତାଶା ଠିକ୍ କହୁଛି। ଆଦି, ତୁ ସିନା ତାକୁ ସେ ରୁମ୍ରୁ ବାହାରିବାକୁ କହିଥିଲୁ, ହେଲେ ଏବେ ସିଏ ରୁମ୍ର ମାଲିକାଣୀ ହେଇଗଲା। ସିରିୟସଲି, ସେ ଝିଅ ଗାଁରୁ ଆସିଲେ କ'ଣ ହବ, ତା ମାଇଣ୍ଡକୁ ତ ମାନିବାକୁ ପଡ଼ିବ। ଆରେ, ସେ ଆମ ସମସ୍ତଙ୍କୁ ହରେଇଦେଲା। ଆଦି, ପିସ୍ ନାନୀଙ୍କୁ କହିକି ସେ ଇମୋସନାଲି ଡ୍ରାମା କରିକି ସେ ତୋ ସହିତ ସେ ରୁମ୍ରେ ରହିବାର ପ୍ଲାନ୍ କରିଛି। ଏସବୁ ଭିତରେ ତ ମତେ ବିଚାରୀ ନତାଶା ଉପରେ ଦୟା ଲାଗୁଛି। ମୁଁ ତା ବାପାଙ୍କୁ ପ୍ରମିସ୍ କରିଥିଲି ତୋ ସହିତ ତାର ମ୍ୟାରେଜ୍ କରିବି ବୋଲି। ହେଲେ ଏବେ ମୁଁ ଭାବୁଛି ନତାଶା ସାରା ଜୀବନ ଏମିତି ରହିଯିବ ଅନାଥ ହେଇକି।
ନା ନା, ସେମିତି କିଛି ବି ହେବନି। ନତାଶା ଏଇ ଘରେ ହିଁ ରହିବେ। ମୁକ୍ତିଙ୍କୁ ସେ ରୁମ୍ ଦରକାର ନା, ଆଉ ମୋ ସ୍ତ୍ରୀ ହେବାର ଅଧିକାର। ତାହେଲେ ଠିକ୍ ଅଛି, ମିଳିଯିବ ତାଙ୍କୁ। ତାଙ୍କର ଆକ୍ଟିଂର ରିପୋର୍ଟ ତ ଦେବା ଦରକାର ନା।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।